ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦକ୍ଷିଣ ଭାରତର ଗୋଟେ ରୋଡ଼ ସାଇଡ଼୍ ଟିଫିନ୍ କରିକି ଦେଖେଇବି। ତାର ନାଁ ହେଉଛି ଇଡିଆପମ। ଇଡିଆପମ ବନେଇବା ବହୁତ ସହଜ ଆଉ ବହୁତ କମ୍ ତେଲରେ ବି ହେଇଥାଏ। ଆପଣ ଆକୁ ଚଟଣି ସହିତ ଖାଇପାରିବେ ଆଉ ସମ୍ବର ସହିତ ବି ଖାଇପାରିବେ। ଏଠି ମୁଁ ଗୋଟେ ବାଉଲ ନେଇଛି ଆଉ ଗୋଟେ ଛୋଟ କପ୍ରେ 2 କପ୍ ଚାଉଳ ପାଉଡ଼ର ନେବି। ଏଇଟା ମୁଁ ବାହାରୁ କିଣିକି ନେଇକି ଆସିଛି ଚାଉଳ ପାଉଡ଼ର। ଆପଣ ଚାହିଁଲେ ଘରେ ବି କରିକି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଲେ ଆଉ ଟିକେ ହ୍ୱାଇଟ୍ ପେପର ନେଲେ। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ପେପର ନାହିଁ, ଆପଣ କଳା ଗୋଲମରିଚ ଗୁଣ୍ଡ ବି ଆପଣ ନେଇପାରିବେ। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି ଆପଣ ସେଇଟା ନିଅନ୍ତୁ। ଆମେ ଯେଉଁ କପ୍ରେ ରାଇସ୍ ପାଉଡ଼ର ନେଇଥିଲେ ସେଇ କପ୍ରେ ଗୋଟେ କପ୍ ଗରମ ପାଣି ନେବା ଆଉ ଟିକେ ଟିକେ ପାଣି ଦେଇକି ଆମେ ମିଶାଇବା। ହାତ ସମ୍ଭାଳି ପାରିଲା ପରି ଆପଣ ଗରମ ପାଣି ନେବେ। ଦେଖନ୍ତୁ ବହୁତ ଗରମ ଅଛି, ଏଇଭଳିଆ ଗରମ ପାଣି ଆପଣ ନେବେ। ଆଉ ଯେମିତି ଆମେ ଅଟା ଚକଟୁଛେ ସେଭଳିଆ ଆମେ ଚକଟି ନେବା। ଏଭଳିଆ ଆମର କନସିଷ୍ଟେନ୍ସି ରଖିବା। ଏବେ ଆମେ ଏହାକୁ 15 ମିନିଟ୍ କଭର କରିକି ଛାଡ଼ିବା। ଏବେ ଆମେ ଚଟଣି ପାଇଁ ରେଡ଼ି କରିବା। ଚଟଣି ପାଇଁ ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଆମେ 4 ଫାଳ ଲେଖାଏଁ କରିଦେବା ସବୁକୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇ ସାରିଛେ। ଗୋଟେ ଚାମଚ ତେଲ ଦେଲେ। ଏବେ ଆମେ ଟମାଟୋ ପିଆଜକୁ ଭାଜିବା। ଏଥିରେ ଆମେ ଲୁଣ ଦେବାନି, ପେଷ୍ଟ କଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଦେଖନ୍ତୁ ଏଠି ଆମର ଟମାଟୋ ପିଆଜ ଭାଜି ହେଇସାରିଛି। ଏବେ ଆମେ ଟିକିଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଗ୍ରାଇଣ୍ଡ କରିବା। ଥଣ୍ଡା ହେଇସାରିଛି, ଏବେ ଆମେ ଗ୍ରାଇଣ୍ଡ କରିବା। ଗୋଟେ ଛୋଟ ଅଦା ନେଇଛି, 2ଟା କଞ୍ଚା ଲଙ୍କା ଆଉ କିଛି ପାଣି ଦେବା ଆଉ ପେଷ୍ଟ କରିବା। ଆମେ ପେଷ୍ଟ କରି ନେଇଛେ, ବାଉଲକୁ ଟ୍ରାନ୍ସଫର୍ କରିବା। ଆବଶ୍ୟକ ଅନୁସାରେ ଲୁଣ ଦେଲେ, ଟିକେ ମିଶାଇ ନେବା। ଏବେ ଆମେ ଫୁଟଣ ପାଇଁ ଟିକେ ତେଲ ଦେଲେ। ଏଠି ମୁଁ ପଞ୍ଚୁ ଫୁଟଣ ନେଇଛି ଗୋଟେ ସ୍ପୁନ୍। 2ଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ସବୁକୁ ଟିକେ ଭାଜି ନେବା। କିନ୍ତୁ ଭାଜି ହେଇସାରିଛି, ଏବେ ଆମେ ଚଟଣିରେ ଦେବା। ଆମର ରେଡ଼ି ହେଇଗଲା ଚଟଣି।
ଏଠି ମୁଁ ଟମାଟୋ ପିଆଜର ଚଟଣି ନେଇଛି। ଆପଣ ଚାହିଁଲେ ଅଲଗା ଚଟଣି ବି ନେଇପାରିବେ। ଆପଣଙ୍କୁ ଯେଉଁ ଚଟଣି ଜଣା ଅଛି ସେ ଚଟଣି ଆପଣ ନେଇପାରିବେ। ଏବେ ମୁଁ ଇଡ଼ଲି ଛାଞ୍ଚରେ ଟିକେ ଟିକେ ତେଲ ଲଗେଇଦେଲି। ଏବେ ଚକଟିକି ରଖିଥିବା ଚାଉଳ ପାଉଡ଼ରକୁ ଆମେ ଏମିତି ସେଉ ଛାଞ୍ଚରେ, ଯେମିତି ଆମେ ସେଉ କରୁଛେ ସେଭଳିଆ ଆମେ ଏଇ ଛାଞ୍ଚରେ ଚିପିକି ନେବା। ଏମିତି ଆମେ ସବୁଥିରେ ଦେବା। ଦେଖନ୍ତୁ, ଆମେ ସବୁଥିରେ ଦେଇସାରିଛେ। ସେପଟେ ଆମର ପାଣି ବି ଗରମ ହେଇଯାଇଛି। ଏବେ ଆମେ ଛାଞ୍ଚକୁ ରଖିକି ଘଣ୍ଟା ଦେଖିକି 15 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିବା। 15 ମିନିଟ୍ ହେଇସାରିଛି। ଆମର ଇଡିଆପମ ବି ସିଝି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ସିଝିଛି, ଛାଞ୍ଚରେ ଜମା ଲାଗୁନି। ଏମିତି ଆମେ ସବୁଗୁଡ଼ାକ ବାହାର କରିନେବା। ସବୁଗୁଡ଼ାକ ବାହାର କରିନେଇଛେ। ଏବେ ଆମେ ପ୍ଲେଟିଂ କରିବା। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ଯେମିତି ଆମର ଇଡଲି ପିଠା କରୁଛେ ସେଭଳିଆ ଠିକ୍ ହେଇଛି। ବହୁତ ବଢ଼ିଆ ସିଝି ଯାଇଛି। ଟିକେ ଖୋଲିକି ଦେଖେଇବି, ଦେଖନ୍ତୁ ଭିତରଟା ପୁରା ସିଝି ଯାଇଛି, ସେଥିପାଇଁ ଏଭଳିଆ ଖୋଲି ପାରୁଛି। ଆପଣ ଆକୁ ସମ୍ବର ସହିତ ବି ଖାଇପାରିବେ। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଆମର ରେଡ଼ି ହେଇଗଲା ଦକ୍ଷିଣ ଭାରତର ପ୍ରସିଦ୍ଧ ରୋଡ଼ ସାଇଡ଼୍ ଜଳଖିଆ ଇଡିଆପମ।